ତ ହାଇ, ହ୍ୟାଲୋ, ନମସ୍କାର। ମୁଁ ହେଉଛି ତୁମମାନଙ୍କର ଓଡ଼ିଆ ପିଲା ବ୍ରଦର। ସକାଳୁ ସକାଳୁ ଦେଖୁଛ ମୋ ହାତରେ ବାଡ଼ି, ଆଉ ଏ ବାଡ଼ିରେ କ'ଣ ହେଉଛି ଜାଣିଛ? ସିମ୍ପଲ୍, ଗୋରୁ ଗାଈ ନେଇକି ଯାଉଛି ଛାଡ଼ିବା ପାଇଁ। ଆଉ ମୋ ସାଥିରେ ଅଛି ବିକ୍ରମ ଆଜ୍ଞା। ଏଟା ନେଇଯିବା ବିଲକୁ, ଯେଉଁଠି ଘାସ ଅଛି ସେଇଠିକି ଯିବେ। ଆଉ ଏନକାକୁ ଟିକେ ଛାଡ଼ି ଛଡ଼େଇକି ତାପରେ ଟିକେ ଯିବା ନଖ କତିରୁ ବୁଲି ବୁଲାଇକି ଟିକେ ଆସିବା। ଆଉ ଏ ହେଲା ଆମର ମର୍ଣ୍ଣିଂ ସିଫ୍ଟ ଗୁଡ଼ା। ତାପରେ ବହୁତ ପ୍ରକାର ସିଫ୍ଟ ଅଛି, ତୁମେମାନେ ଦେଖିବ। ଆଉ ଯିଏ ମୁଁ କହିବି ତାକୁ ଛାଡ଼ିବିନି। ଏବେ ସେଠୁ ଆସି ସାରିଲା ପରେ ଏବେ ମୁଁ ଆସିଛି ଭାଇ ମାର୍କେଟ ହେଲା। ମାର୍କେଟ ଆସିଛି ବିକ୍ରମ ସହିତ। ବିକ୍ରମର ଦେଖିଲାକୁ 5 ପଇସାର ବି କାମ ହେଲାନି। ଲାଷ୍ଟର ବାଧ୍ୟ ହେଇକି ଯିବା ଆଉ ଗୋଟେ କାମରେ। ଆଉ ଆସିଥିଲି ମୋ ମାମୁଁ ମୁଢ଼ି ମୁଲକି ୟାହାର ଭୁଜା ନେଇକି ଯିବା। ଆଉ ଭୁଜା ନେଇ ସାରିଲା ପରେ ଟିକେ ଭୁଜା ନେଇକି ଖାଇବା। ଆଉ ମାମୁଁ, କ'ଣ ଗୋଟେ କୁହ। ସେ ଦାନ୍ତ ଆଉ ଗିଜିଡ଼ା ହଉନି ହେଲା। ଏବେ ମାର୍କେଟରୁ ଆସିଲା ବେଳକୁ ଦେଖ, ଚାରିଆଡ଼େ ଖାଲି ମାଙ୍କଡ଼ ହିଁ ମାଙ୍କଡ଼। ଏ ଚାରିଆଡ଼େ ହେଇ ଦେଖ, ଆଉ ଗୋଟେ ଡେଞ୍ଜରିୟସ୍ ମାଙ୍କଡ଼ ପଡ଼ିଛି। ଏମାନଙ୍କୁ ପୁଣି ଏବେ ଆମକୁ ଘୋଡ଼ିବା ପାଇଁ ପଡ଼ିବ। ଏମିତି କରିବା, ଆଉ କ'ଣ କରିବା ଭାଇ? ମାନେ ଦୌଡ଼ି ଦୌଡ଼ିକିନା ମୁଁ ଚାଲିଛି ବିଲକୁ, କାହିଁକି ଜାଣିଛ ଭାଇ? ଫୁଲ୍ ମାଙ୍କଡ଼। ତାଙ୍କୁ ଘୋଡ଼ି ସାରିଲା ପରେ ଯାଇକି ମୁଁ ଏବେ ଭିଡ଼ିଓଟା ବନାଉଛି। ଭାଇ, ଆମ ଗଛ ଫଛ ପୁରା ସଫା କରିଦେଇଛି, ଆଉ କିଛି ନାହିଁ। ଏ ପବନ ବି ଯେଉଁ ପ୍ରକାର ହେଉଛି, ଶୁଭା ଯାଉଛି କି ନାହିଁ କେଜାଣି। ବହୁତ ଟେନସନ୍ ଆଜି ପୁରା ହେଇଗଲି। ମଥା ମୋର ପୁରା ଦିଗ ଦିଗ ଡାକିଲାଣି, ଦିକୁ ଦୁକୁ ଡାକିଲାଣି। ତ ଏବେ ଘରେ ପହଞ୍ଚିଲି ଭାଇ। କଲା ବିଲ ତ ଯାହା ହେଇଥିଲା ହେଇଥିଲା, ସେଇଟା ଆଉ କହିବାକୁ ନାହିଁ। ଏବେ ପହଞ୍ଚିଲା ବେଲେ ଡେଲିଭରି ବାଲା ମୋତେ କଲ୍ କଲା। ଓ ହୋ, ଖାଲି ତ ପାଟି। ଆଉ ଡେଲିଭରି ବାଲା ଆଇଛି, ଫ୍ଲିପକାର୍ଟ ବାଲା, ମୋତେ କହୁଛି ରିଟର୍ନ କରିବା ପାଇଁ। ଆସିଗଲେ ଏବେ ସୁବିଧା ସିଏ। ଏ କହିଲା ବେଳକୁ ନାଇଁ ଆସିଗଲେଣି। ନିଅ। ତ ଏବେ ଏଇ ବହିଟା ଏବେ ରିଟର୍ନ ହବ। ଆଉ ପଢ଼ିକି ସବୁ ସମ୍ପାଡ଼ି ପକେଇଛି, ଏବେ ରିଟର୍ନଟା ହେଇଯିବ। ରିଟର୍ନ ହେଇସାରିଲା ପରେ ଭାଇ ଆମର ପୁରା ପ୍ୟାକିଂ ଫ୍ୟାକିଂ କରିଦେବେ, ରିଟର୍ନ ହେଇଯିବ ବାସ୍। ଆମେ ଏବେ ଚାଲିଲେ ମାଛ ଧରତେ। ମାଛ ଧରା ହଉଛି ଗଡ଼ିଆର। ବାପା ନେ ଡାକିଲେଣି। ଭାଇ, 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 ପଇସା କେତେବେଳକୁ ଆଇବ? ହଉ, ବ୍ୟାଙ୍କ ଆକାଉଣ୍ଟ ଦେଇଛି, ଠିକ୍ ଅଛି। ହଉ, ତାହେଲେ ପଇସା ପତ୍ର ଆସିଯିବ, ଆଉ ନୋ ଟେନସନ୍। ଏବେ ଯାଇକି ମାଛ ଧରିବା। ମାଛ, ମାଛ, କିସ ମାଛ, କି ମାଛ? ଦେଖ ମାଛ ହେଇଗଲା ତ କୋଉ ଦିଟା, ଆଉ କିଛି ଆମର କିଛି ଦରକାର ନାହିଁ, ହେଇଗଲା।
ହଁ, ତୋର ତ ହଁ, ତୋର ହେଇଗଲା।
ଆଉ କିଛି ଦରକାର ନାହିଁ। ମୁଁ ଏବେ ତଳେ ଯିବି। ଫାଦର ଏବେ ସେଠି ମାଛ ଧରିବା ଚାଲିଛି, ମାଦାର ଏଠି ମାଛ କୁଡ଼ିଆର ଚାଲିଛି, ମୁଁ ଏଠି ଭିଡ଼ିଓ କରିବାର ଚାଲିଛି। ଏଭଳିଆ କଥା। ଆଉ ଦେଖାଯାଉ। ଏ ବାବା, ଅଛି ଅଛି ଅଛି, ମାଛ ସବୁ ଧରିବା। ଆଉ ମୋ ମା କେଚ୍ ଖଣ୍ଡେ ଧରିଲା ତ, ତିନିଟା ମାଛ। ଓ, ଆଉ କିଛି ଦରକାର? କୋଉ ମାଛ ହେଇଛି, ଆଉ ନୋ ଟେନସନ୍, ଆଉ କିଛି ଦରକାର ନାହିଁ। ଏବେ ମାଛ ଫାଛ ଧରିକି ଆସି ସାରିଲା ପରେ ଏଠି ମୁଁ ନବାବ ଭଳିଆ ବଇଛି। ଏଠି ମୋ ମା ଏବେ ମାଛ ଏଠି ଦିଟା ପଡ଼ିଛି ବଡ଼ ବଡ଼କା। ଏବେ କୋଉ ମାଛ ବେଟା? ଓଇ।
କୋଉ ମାଛ ତା ପାଇଁ ଗୋଟେ କାଢିଲୁ।
ଓ ଦାଦା, କୋଉ ମାଛ ନିକାଲ? ଆଉ ତାହେଲେ ରାତି ବେଳକୁ। ହଉ, ଏ ରାତି ବେଳକୁ ମାଂସ ଖାଇବା।
କଟି ଶୋଳ କାଢି ଆଣିଲୁନି, ସେ ମରିଯିବ।
ହଉ, ଆଉ ବେଶୀ କିଛି ନ କହିକି ଏଠି ମାର୍କେଟ ଲାଗିଲା। ତମମାନେ ଏଠାକୁ ଦେଖ, ମୁଁ କୋଉ ଜାଗାକୁ ଆସିଛି ବୋଲି ତମକୁ ଲାଗୁଥିବ ଭାଇ, ବିଲକୁ। ଆଉ ମୁଁ ମାଛ ଫାଛ ଧରି ସାରିଲା ପରେ ମୁଁ ଖାଇସାରିଲିଣି। ଆଉ ଖାଇସାରିଲା ପରେ ମୁଁ ଏବେ ଆସିଥିଲି ଆଜି ସକାଳୁ ସକାଳୁ ଯେମିତି ଦୌଡ଼ିକିନା ଆସିଥିଲି କି ହନୁ ଆସିଛି, ତାକୁ ଘୋଡ଼ିବା ପାଇଁ ପଡ଼ିବ, ସେଇଭଳିଆ ମୋତେ ଲାଗିଲା। ଆଉ ଘରେ କହିଲେ ଯା ତୁ ପଳା, ଯାଇକି ଟିକେ ବିଲରୁ ଟିକେ ବୁଲିବାଲିକି ଆସିବୁ କି ରହିବୁ ଟିକେ। ମୁଁ ସେଇଥିପାଇଁ ଆସିଛି। ଆଉ ଦେଖୁଥିବ, ଏଇଟା ହେଉଛି କାକୁଡ଼ି ଗଛ। ବହୁତ ଛୋଟ ଥିଲା, ବହୁତ ବଡ଼ ବଡ଼ ହେଇଗଲାଣି କାକୁଡ଼ି ଗଛ ଗୁଡ଼ାକ। ଆଉ ଏ ସାଇଡ଼୍ରେ ସୋରିଷ ଗଛ ଦେଖୁଛ ତ, ସୋରିଷ ଗଛ ସେତେ ଭଲ ହେଇନି, ସିଆଡ଼େ ଟିକେ ଭଲ ହେଇଛି। ଆଉ ତ ଏଗୁଡ଼ା ସବୁ କଲରା ଗଛ। ଏବେ ଆସିଥିଲି ଟିକେ କଲରା ଗଛ ମାନେ ଦେଖିବା ପାଇଁ।
ନହେଲେ ହନୁ ଆସିକି, ଭାଇ, ହନୁ କଲରା ଗଛ ଖାଉଛି। ମୁଁ ବାର ବାର କହୁଛି ଯେ ହନୁ କଲରା ଗଛ ଖାଉଛି, ତ ପାଗଳ ଭଳିଆ ଲାଗୁଛି। ଆଉ ଏଇ ସୋରିଷ ଫୁଲର ବାସ୍ନା ବହୁତ ବଢ଼ିଆ ଲାଗେ। ଏଇ ଦେଖ, ସୋରିଷ ଫୁଲ ଏତେ ବଢ଼ିଆ ସୁନ୍ଦର ଦେଖାଯାଉଛି, ଦେଖୁଛ ତ? ୱାଓ, ଏଇଭଳିଆ କଥା, ଆଉ କ'ଣ କହିବା। ତ ଏଠି ଏବେ ମୁଁ ରହିବି କିଛି ଟାଇମ୍, ତାପରେ ରହିଲା ପରେ ଦେଖିବା କୁଆଡ଼େ କ'ଣ ଯିବି। ଆଉ ଏବେ ମୁଁ ଚାଲିଛି ଘରକୁ। ବିଲରେ କାମ ସରିଲା ନାଇଁ, ସନ୍ଧ୍ୟା ପାଖାପାଖି ହେଲାଣି, ଦେଖିପାରୁଥିବ 5ଟା ପାରିଲାଣି। ତ ଏବେ ଘରକୁ ପଳେଇବି। ଶୀତ ନେବି ନାହିଁ, ଟିକେ ଜୋର ଲାଗିଲାଣି। ଏ ପାଖରେ ସୁବର୍ଣ୍ଣରେଖା ନଦୀ ଅଛି, ତୁମେ ତ ଜାଣିଥିବ। କ'ଣ ଜାଣିଥିବ ଯେ ବାହାରେ ଦେଖୁଥିବ ସିଏ ଆଉ ଜାଣିପାରୁଥିବ ନା। ମୁଁ ଏଠି ଆମ ଗାଁ ପାଖରେ ସୁବର୍ଣ୍ଣରେଖା ନଦୀଟା ଅଛି। ତ ଏବେ ଘରକୁ ଯିବି, ତାପରେ ଯାଇକି ଟିକେ ଯିବା ମାର୍କେଟ ଯିବା, ଟିକେ କାମ ଅଛି। ଆଉ ଘରେ ପହଞ୍ଚିଲା ବେଳକୁ ଭାଇ ପୁରା ସନ୍ଧ୍ୟା ହେଇଗଲାଣି। ଆଉ ମୋ ହାତଟା ଆସିଗଲା, ସନ୍ଧ୍ୟା ହେଇଗଲାଣି। ଆଉ କ'ଣ କରିବା, ଯିବା ଟିକେ ମାର୍କେଟରୁ ଟିକେ ଦୌଡ଼ି ଫୋଡ଼ି ନେଇକି ଆସିବା, ଟିକେ ଫ୍ରେଶ୍ ହେଲେ ଗୋଡ଼ ହାତ ଧୋଇ ପକେଇଲେ ବାସ୍। ଏବେ ଯିବା ଟିକେ ମାର୍କେଟ। ଯେଉଁମାନେ ବି ଏତେ ପର୍ଯ୍ୟନ୍ତ ୱେଟ୍ କରୁଛ, ତାଙ୍କୁ ଭାଇ ଧନ୍ୟବାଦ। ଆଉ ଏତେ ପର୍ଯ୍ୟନ୍ତ ତୁମେ ଯଦି ଅଛ, ତାହେଲେ ଲାଇକ୍ ସବସ୍କ୍ରାଇବ୍ ନିହାତି କର, ଆଉ ପ୍ଲିଜ୍ ପ୍ଲିଜ୍ ସେୟାର ନିଶ୍ଚିତ କର।